ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର ଯେଉଁଟା ସବୁଠୁ ଟଫେଷ୍ଟ ଚାପ୍ଟର, ତ ଇଣ୍ଟିଗ୍ରେସନର ମୁଁ ସିରିଜ୍ ଷ୍ଟାର୍ଟ କରିସାରିଛି। ଆଉ ଦେଖ ଷ୍ଟୁଡେଣ୍ଟ, ଆମର 2023ର ହେଲା, 2023ର ମାରାଥନ୍ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି ହେଲା। ତ ତୁମେ ଆରାମସେ ସେଇଠି ଟେଲିଗ୍ରାମରେ ଯାଇକି ଜଏନ୍ କର, ଯାହାଦ୍ୱାରା କି ସେଇଠି ସବୁ ଜିନିଷ ଡିଟେଲ୍ସରେ ତୁମେ ସବୁ ଦେଖିପାରିବ। ବୁଝିପାରିଲ ପିଲେ? ସବୁ ନୋଟ୍ସ, ଭିଡ଼ିଓ, ଏଭ୍ରିଥିଙ୍ଗ ସେଇଠି ତୁମେ ପାଇଯିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଇଣ୍ଟିଗ୍ରେସନ ବାଇ ସବଷ୍ଟିଟ୍ୟୁସନ ମେଥଡ଼, ଯୋଉଟା କ'ଣ ଅଛି ତୁମର ଏକ୍ସରସାଇଜ 9B। କ'ଣ ଅଛି ପିଲେ? ଏକ୍ସରସାଇଜ 9B। ବହୁତ ଇଜି ମେଥଡ଼ ଅଛି। ତୁମକୁ ମୁଁ ଡିଟେଲ୍ସରେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରେଇବି। ବୁଝିପାରିଲ ପିଲେ? ଡିଟେଲ୍ସରେ ତୁମକୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରେଇବି। ୱାନ୍ସ ତୁମେ ଦେଖିଦିଅ, ଦେଖିବ ତୁମର ସବୁ ଡାଉଟ୍ 100% କ୍ଲିୟର ହେଇଯିବ ହେଲା। ଇଚ୍ ବିଟ୍ ବାଇ ବିଟ୍ ଆମେ କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା କି ତୁମର ଟୋଟାଲି କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ? ଆଉ ତୁମକୁ ଇଭେନ୍ ଟ୍ୟୁସନ୍ ବି ଦରକାର ପଡ଼ିବନି। ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ସବଷ୍ଟିଟ୍ୟୁସନ ମେଥଡ଼ କ'ଣ? ଫାର୍ଷ୍ଟ ମୁଁ କିଛି କିଛି ଏକ୍ଜାମ୍ପଲ ନେଉଛି, ତାପରେ ଯାଇକି ମୁଁ ଥିଓରିକୁ ଯିବି ହେଲା। ଦେଖିଦିଅ ପିଲେ, ଭାବିନିଅ ତୁମର କୋଶ୍ଚିନ୍ ଦେଇଛି, ଯଦି ପଚାରିଥାନ୍ତା ପିଲେ ଇଣ୍ଟିଗ୍ରେସନ ଅଫ୍ ସାଇନ୍ ଏକ୍ସ କେତେ ହେଲା, ତ ତୁମେ ଡାଇରେକ୍ଟ କହିପାରିବ ସେ କି sir cos x plus c, direct answer କହିପାରିବ। ନେକ୍ସଟ ଭାବିନିଅ ଦେଇଛି ଇଣ୍ଟିଗ୍ରେସନ ଅଫ୍, ଭାବିନିଅ ଦେଇଛି, ଭାବିନିଅ କ'ଣ ଦେଇଛି, ଟେନ୍ ଏକ୍ସ ଦେଇଛି, ଟେନ୍ ଏକ୍ସ ଡିଏକ୍ସ କେତେ, ତୁମେ ଆରାମସେ କହିପାରିବ ln mod sec x plus c। କାହିଁକି ଏଗୁଡ଼ା କ'ଣ ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, କାହିଁକି ଏଇଟା ଡାଇରେକ୍ଟ ଫର୍ମୁଲା, ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଡାଇରେକ୍ଟ ଏଗୁଡ଼ା ଫର୍ମୁଲା ଏଗୁଡ଼ା ହେଲା। କିଛି ବି ଏମିତି ଆପଣ ନେଇଯାଉ ଇଣ୍ଟିଗ୍ରେସନ ଭାବିନିଅ e to the power x କ'ଣ ଅଛି ହେଲା, ତୁମେ ଆରାମସେ କହିପାରିବ e to the power x plus c ହେଲା। ଆଉ କିଛି ନେଇଯାଉ, ଇଣ୍ଟିଗ୍ରେସନ ଭାବିନିଅ ଦେଇଛି sec square x dx କେତେ ଅଛି, ତୁମେ ଆରାମସେ କହିପାରିବ ପିଲେ ଟେନ୍ ଏକ୍ସ ପ୍ଲସ୍ ସି ହେଲା। ତ ଇଏ ହେଉଛି ଆମର ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ଗୁଡ଼ା ହେଲା, କିମ୍ବା ଷ୍ଟାଣ୍ଡାର୍ଡ କିମ୍ବା ଡାଇରେକ୍ଟ ଫର୍ମୁଲା ଗୁଡ଼ା। କିନ୍ତୁ ସବୁବେଳେ କ୍ୱେଶ୍ଚିନ୍ ଏଇ ଫର୍ମରେ ରହିବ ନାହିଁ। ବୁଝିପାରିଲ ପିଲେ? ସବୁବେଳେ ଏଇ ଫର୍ମରେ ରହିବ ନାହିଁ। ତ ଦେଖ, ଯଦି କ୍ୱେଶ୍ଚିନ୍ ଟିକେ ଟ୍ୱିଷ୍ଟ ହେଇଯାଉଛି, କ'ଣ ହେଉଛି ପିଲେ ଦେଖ, ଭାବିଲେ ସାଇନ୍ ଏକ୍ସ ଜାଗାରେ ତମର ଅଛି କ'ଣ ପିଲେ, ସାଇନ୍ 2x plus 1, ଏମିତି ଗୋଟେ କିଛି ଦେଇଛି। କ'ଣ ଦେଇଛି? ସାଇନ୍ 2x plus 1 ହେଲା। ଏବେ ଦେଖ, ଏଟା କ'ଣ ସାଇନ୍ ଏକ୍ସ ଥିଲା, ଆନ୍ସର ଡାଇରେକ୍ଟଲି କହିଦେଲ ମାଇନସ୍ କସ୍ ଏକ୍ସ, ତ କିନ୍ତୁ ୟାର ଆନ୍ସର ଡାଇରେକ୍ଟଲି କହିପାରିବନି ହେଲା। କହିପାରିବ, ଆଗକୁ ଗଲେ ମୁଁ ତୁମକୁ ସର୍ଟକଟ୍ ମେଥଡ଼ ବତେଇବି, ଡାଇରେକ୍ଟ ଆନ୍ସର ବି କହିପାରିବ। କିନ୍ତୁ ଏବେ କ'ଣ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। କ'ଣ ଅଛି ପିଲେ? ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ତ ଯୋଉ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମରେ ନଥିବ, ସେଇ ଜାଗାରେ ଆମେ କ'ଣ କରିବା? ପ୍ରପର ସବଷ୍ଟିଟ୍ୟୁସନ ନେବା। କ'ଣ ନେବା ପିଲେ? ପ୍ରପର ସବଷ୍ଟିଟ୍ୟୁସନ ନେବା, ଯାହାଦ୍ୱାରା ତାକୁ ସଲ୍ଭ କରିବା ହେଲା। ତାକୁ ହିଁ କହନ୍ତି ସବଷ୍ଟିଟ୍ୟୁସନ ମେଥଡ଼ ହେଲା। ତ କ'ଣ କହିଛି ଥିଓରିରେ? When the integrand is not in the standard form, ଯେତେବେଳେ କ୍ୱେଶ୍ଚିନ୍ ତମର କୋଉ ଫର୍ମରେ ନଥିବ, ଷ୍ଟାଣ୍ଡାର୍ଡ ଫର୍ମରେ ନଥିବ ହେଲା, we have to transform, ମତଲବ convert into proper integrable form। ତାକୁ ଆମେ କ'ଣ କରିବା, ଗୋଟେ କ'ଣ କରିନେବା ପିଲେ, ଗୋଟେ ପ୍ରପର ଇଣ୍ଟିଗ୍ରେବଲ ଫର୍ମକୁ କନଭର୍ଟ କରିବା by a suitable substitution, by a suitable substitution। ତ ଗୋଟେ ସବଷ୍ଟିଟ୍ୟୁସନ ମେଥଡ଼ ନେଇକି ଆମେ ତାକୁ କ'ଣ କରିବା ପିଲେ, ସଲ୍ଭ କରିବା। ବୁଝିପାରିଲ ପିଲେ? ତ ଦେଖ ପିଲେ, କେମିତି ସଲ୍ଭ କରିବା ଦେଖ। ତ ଦେଖ ଏବେ କ'ଣ କରିବା ହେଲା। ତ ଏଠି ପ୍ରୋବ୍ଲେମ କିଏ କ୍ରିଏଟ୍ କରୁଛି? 2x plus 1। ତମେ କହିବ ସାର୍, ଯଦି ଏଠି 2x plus 1 ନଥାଇକି ଏକ୍ସ ଥାନ୍ତା, ତାହେଲେ ଆନ୍ସର ଡାଇରେକ୍ଟଲି ବାହାରି ଯାଇଥାନ୍ତା। ତ ମୁଁ କ'ଣ ନେଉଛି, ସବଷ୍ଟିଟ୍ୟୁସନ କେମିତି ନେବ? Let 2x plus 1 is equal to ମୁଁ ନେଇଗଲି ଆଲଫା ହେଲା। ତ ତମ କଲେଜରେ ମେ ବି କିଏ ଟି ନେଉଥିବେ, ଜେଡ୍ ନେଉଥିବେ, ତ ଯାହା ବି ତମେ ନେଇପାରିବ। ମୁଁ କ'ଣ ନେଉଛି? ଆଲଫା ନେଉଛି ହେଲା। ତ ଚାଲ, କ'ଣ ନେଲି? 2x plus 1 is equal to alpha। ତ ୟାକୁ ଏବେ ଡେରିଭେଟିଭ୍ କର ହେଲା। ତ ଦେଖ ପିଲେ, ଏଇ ସାଇଡ୍ର ଡେରିଭେଟିଭ୍ କେତେ ହେଉଛି? 2x plus 1ର ଡେରିଭେଟିଭ୍ କେତେ ପିଲେ ତମର? ଏମିତି କହିପାରିବ d by dx of 2x plus 1 ହେଲା is equal to d alpha by dx ହେଲା। ବୋଥ୍ ସାଇଡ୍କୁ ଡେରିଭେଟିଭ୍ କଲି ୱିଥ୍ ରେସ୍ପେକ୍ଟ ଟୁ x ରେ ହେଲା। ତ ଏଇ ସାଇଡ୍ କେତେ ହେଉଛି? 2x plus 1 ର derivative 2 is equal to d alpha by dx ହେଲା। dx କୁ ଏପଟକୁ ସିଫ୍ଟ କରିଦିଅ, ତ 2 dx is equal to d alpha। ଆଉ କ'ଣ କରିବ ପିଲା? କନଷ୍ଟାଣ୍ଟକୁ ସଦାବେଳେ ରାଇଟ୍ ସାଇଡ୍କୁ ସିଫ୍ଟ କରିଦେବ, ତ dx is equal to 1 by 2 d alpha। ଠିକ୍ ଅଛି? ଇଏ ରହିଲା ସବଷ୍ଟିଟ୍ୟୁସନ। ଇଏ ରହିଲା କ'ଣ ପିଲା ତମର ସବଷ୍ଟିଟ୍ୟୁସନ। ତାକୁ ନେଇକି ଏଠି ଆପ୍ଲାଏ କର ହେଲା। ତ କ'ଣ ଲେଖିବ? ସାଇନ୍ 2x plus 1 ଜାଗାରେ ଲେଖ ପିଲେ ଆଲଫା, ଆଉ dx ଜାଗାରେ କ'ଣ ଲେଖ? 1 by 2 d alpha ହେଲା। 1 by 2 d alpha, 1 by 2 ହେଉଛି ପିଲେ କ'ଣ କନଷ୍ଟାଣ୍ଟ, ତାକୁ ବାହାର କରିଦିଅ। ତ କ'ଣ ଲେଖିଲି? ସାଇନ୍ ଆଲଫା ଡି ଆଲଫା ହେଲା। ଏବେ ଦେଖ ପିଲେ, ଯଦି ସାଇନ୍ ଏକ୍ସ ର ଇଣ୍ଟିଗ୍ରେସନ ମାଇନସ୍ କସ୍ ଏକ୍ସ ହେଉଛି, ଯଦି ଦେଇଥାନ୍ତା ସାଇନ୍ ଆଲଫାର ଇଣ୍ଟିଗ୍ରେସନ, ତ କ'ଣ ହେବ ପିଲେ? Minus cos alpha plus c। ବୁଝିପାରିଲ ପିଲେ? ତ ଏଇଠି ଯାହା ଥିବ ଫଙ୍କସନ, ସେଇ ହିସାବରେ ଫଙ୍କସନ ଆସିବ। ତାହେଲେ ସାଇନ୍ ଆଲଫାର ଇଣ୍ଟିଗ୍ରେସନ କେତେ? ମାଇନସ୍ କସ୍ ଆଲଫା, ତ minus 1 by 2 cos alpha plus c। ଠିକ୍ ଅଛି? ଏବେ କ'ଣ କରିବ? ତମର କୋଶ୍ଚିନ୍ କୋଉଥିରେ ଅଛି? In the form of x ରେ ଅଛି। ଆନ୍ସର ବି କ'ଣ ଆସିବା କଥା? ଏକ୍ସ ଆସିବା କଥା। ଏବେ କ'ଣ କରିବ? ଆଲଫାର ଓରିଜିନାଲ ଭ୍ୟାଲୁଟାକୁ ପୁଟ୍ କରିଦେବ ହେଲା। ତ ମାଇନସ୍ 1 by 2 cos ଆଲଫା କେତେ ପିଲେ? 2x plus 1 plus c। ଇଏ ହେଲା ପିଲେ ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ଏତିକି ଜିନିଷ ପାଇଁ ତମେ ଡରୁଛ, ହେଲା? କିଛି ନାହିଁ, ଇଣ୍ଟିଗ୍ରେସନ ଖାଲି କନସେପ୍ଟ ବୁଝ। ମୁଁ ୱାନ୍ ବାଇ ୱାନ୍ ତମକୁ କ'ଣ କରିବି ପିଲେ, ଏକ୍ସରସାଇଜ ବି ଅପଲୋଡ କରିବି, ଯାହାଦ୍ୱାରା ପୁରା କନସେପ୍ଟ ତମର କ୍ଲିୟର ହେଇଯିବ। କିଛି ଅଛି ପିଲେ? କିଛି ନାହିଁ, ପୁରା ବହୁତ ହି ସିମ୍ପଲ, ହେଲା? ଚଲ ଫଟାଫଟ ନୋଟ୍ ଡାଉନ୍ କର। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନିଅ, ଦେଖ ପିଲେ, ଦେଇଛି କ'ଣ ଦେଇଛି? Tan 7x plus 1। କ'ଣ ଦେଇଛି? Tan 7x plus 1 dx, ହେଲା? ତ ଇଏ ନନ୍ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କାହିଁ ଦେଖ, ହେଲା? ଯଦି tan x ଥାନ୍ତା, ତମେ ଡାଇରେକ୍ଟଲି ଲେଖିଦେଇଥାନ୍ତେ ln mod sec x। କିନ୍ତୁ କ'ଣ ଅଛି? Tan 7x plus 1 ଅଛି, ହେଲା? ତ କାହାକୁ ସବଷ୍ଟିଟ୍ୟୁସନ ନେବା? 7x plus 1 କୁ ନେଇଯାଅ ସବଷ୍ଟିଟ୍ୟୁସନ। ତ 7x plus 1 କୁ ମୁଁ ନେଇଗଲି ପିଲେ ଆଲଫା। ୟା ଡେରିଭେଟିଭ କେତେ? ଦେଖ, ଏତେ ଆଉ ଲେଖିବା ଦରକାର ନାହିଁ, ସର୍ଟକଟ୍ ଟ୍ରିକ୍ ବତାଉଛି। ଏଇଟା କ'ଣ x ର ସାଇଡ୍, ତ ଲେଖିଦିଅ dx। ଏଇଟା କ'ଣ ଆଲଫାର ସାଇଡ୍, ଲେଖିଦିଅ d ଆଲଫା। ସରିଲା। 7x plus 1 derivative 7, ସରିଲା, ଖତମ, ହେଲା? ତ ଏଇଠି କ'ଣ 7ଟା ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟକୁ ସଦାବେଳେ ରାଇଟ୍ ସାଇଡ୍କୁ ସିଫ୍ଟ କରିଦେବ। ତ dx is equal to 1 by 7 d alpha। ଠିକ୍ ଅଛି ପିଲେ? ଚାଲ ଫଟାଫଟ ଆପ୍ଲାଏ କର। Tan 7x plus 1 ଜାଗାରେ ଲେଖିବି ଆଲଫା, dx ଜାଗାରେ କ'ଣ ଲେଖିବି? 1 by 7 d alpha। 1 by 7 କ'ଣ ଗୋଟେ ପିଲେ କନଷ୍ଟାଣ୍ଟ, ତାକୁ ନେଇ ଆସ ବାହାରେ, 1 by 7 integration of tan alpha d alpha, ହେଲା? ତ 1 by 7 tan ର ଇଣ୍ଟିଗ୍ରେସନ କେତେ ପିଲେ? Ln mod sec, ତ ln mod sec alpha plus c। ଠିକ୍ ଅଛି, ଏଇଠି କରିଦେଉଛି, ହେଲା? ତ 1 by 7 ln mod sec alpha। Alpha କେତେ ପିଲେ? ଆଲଫାର ଓରିଜିନାଲ ଭ୍ୟାଲୁ 7x plus 1, ତ ଲେଖିଦିଅ 7x plus 1 plus c, ହେଲା? ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ହେଲା? I Hope student, ତୁମେ ଆରାମସେ ବୁଝିପାରୁଥିବ। କିଛି ନାହିଁ, କନସେପ୍ଟ ବହୁତ ହି ଇଜି ଅଛି। ସବଷ୍ଟିଟ୍ୟୁସନ ନିଅ, ତ କ'ଣ କର, କ୍ୱେଶ୍ଚିନ୍କୁ ନନ୍ ଷ୍ଟାଣ୍ଡାର୍ଡରୁ ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କର, ଆରାମସେ ଆସିଯିବ, ହେଲା? ତ ମୁଁ ବହୁତ ସାରା ଏକ୍ଜାମ୍ପଲ ନେବି, ଯେମିତି ତୁମର ଡାଉଟ୍ କ୍ଲିୟର ହେଇଯିବ। ତାପରେ ଆମେ ଏକ୍ସରସାଇଜକୁ ଯିବା, ଯାହାଦ୍ୱାରା ପୁରା କନସେପ୍ଟ କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ତୁମକୁ ଗ୍ୟାରେଣ୍ଟି ଦେଉଛି, ଆଉ ଟ୍ୟୁସନ୍ କୋଚିଂ ଦରକାର ପଡ଼ିବ ନାହିଁ। ୱାନ୍ସ ଭିଡ଼ିଓ ଦେଖିଦିଅ, ତୁମେ ଲେକ୍ଚର ଭିଡ଼ିଓ ଦେଖିଦିଅ, ପୁରା ଡିଟେଲ୍ସରେ କନସେପ୍ଟ ଭିଡ଼ିଓ ଦେଖିଦିଅ, ତାପରେ ରହିଲା ତୁମର ଏକ୍ସରସାଇଜ ଭିଡ଼ିଓ ଦେଖିଦିଅ, ଦେଖ ସବୁ କିଛି କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, କିଛି କିଛି ଏକ୍ଜାମ୍ପଲ କ୍ୱେଶ୍ଚିନ୍ ନେବା, ହେଲା? ତ ଦେଖ ପିଲେ, ଏକ୍ଜାମ୍ପଲରେ ବହୁତ ସାରା କ୍ୱେଶ୍ଚିନ୍ କନସେପ୍ଟ କ୍ଲିୟର କରିତାର, ତାପରେ ଯାଇକି ଆମେ ଏକ୍ସରସାଇଜକୁ ଯିବା, ଯାହାଦ୍ୱାରା ତମେ ଏକ୍ସରସାଇଜକୁ ଯିବା ଆଗରୁ ତମ କନସେପ୍ଟ କ୍ଲିୟର ହେଇସାରିଥିବ, ହେଲା? ତ ଚାଲ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ? E to the power 3x plus 1। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? Integration of e to the power 3x plus 1 dx, ହେଲା? ତ ଦେଖିଦିଅ ପିଲେ, ତ ସବଷ୍ଟିଟ୍ୟୁସନ କାହାକୁ ନେବ? 3x plus 1 କୁ। ତ ନେଇଯାଅ, let 3x plus 1 is equal to alpha, ହେଲା? Let 3x plus 1 is equal to alpha। ତ ୟାର ଡେରିଭେଟିଭ କେତେ? 3। ଏଇଠି ଲେଖିବ dx, ଏଇଠି ଲେଖିବ କ'ଣ? D ଆଲଫା, ହେଲା? ଏବେ dx is equal to 1 by 3 d alpha। ଠିକ୍ ଅଛି ପିଲେ? ଚାଲ ଫଟାଫଟ ୟୁଜ୍ କର। E to the power 3x plus 1 ଜାଗାରେ ମୁଁ କ'ଣ ଲେଖିବି? ଆଲଫା। ଆଉ dx ଜାଗାରେ କ'ଣ ଲେଖିବି? 1 by 3 d alpha। ଠିକ୍ ଅଛି ପିଲେ? 1 by 3 କୁ ବାହାର କରିଦିଅ, e to the power alpha d alpha। ତ 1 by 3 e to the power x ର integration e to the power x, ତ e to the power alpha ର integration e to the power alpha plus c। ତ 1 by 3 e to the power, ଏବେ ଆଲଫାର ଭ୍ୟାଲୁ କେତେ ପିଲେ? ଓରିଜିନାଲ ଭ୍ୟାଲୁ 3x plus 1, ତ ଲେଖିଦିଅ 3x plus 1 plus c। ତ ଇଏ ହେଲା ତୁମର ଫାଇନାଲ ଆନ୍ସର। ଇଏ ହେଲା କ'ଣ ପିଲେ? ତୁମର ଫାଇନାଲ ଆନ୍ସର। ଚାଲ ସେକେଣ୍ଡ ବିଟ୍, ହେଲା? କ'ଣ ଦେଇଛି ପିଲେ? Cos 7x minus 1 dx, ହେଲା? Cos 7x minus 1। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ସେକେଣ୍ଡ, ହେଲା? ତ କାହାକୁ ସବଷ୍ଟିଟ୍ୟୁସନ ନେବା? 7x minus 1 କୁ। ତ ନେଇଯାଅ, let 7x minus 1 is equal to alpha, ହେଲା? ଏଇଟା x ର ସାଇଡ୍, ତ କ'ଣ ଲେଖିବ? Dx। ଏଇଟା ଆଲଫାର ସାଇଡ୍, ଲେଖିବ d ଆଲଫା। ୟାର 7x minus 1 ର ଡେରିଭେଟିଭ କେତେ ପିଲେ? 7, ହେଲା? 7 ଗୋଟେ କନଷ୍ଟାଣ୍ଟ, ତାକୁ ନେଇଯାଅ ସେଇ ପଟେ, ତ dx is equal to 1 by 7 d alpha। ଠିକ୍ ଅଛି, ଆପ୍ଲାଏ କର, ହେଲା? Cos 7x minus 1 ଜାଗାରେ ଲେଖିବି ଆଲଫା, ଲେଖିଲି ଆଲଫା। Dx ଜାଗାରେ ଲେଖିବି କ'ଣ? 1 by 7 d alpha। 1 by 7 କୁ ବାହାରକୁ ଫୋପାଡ଼ି ଦିଅ, cos alpha d alpha। ଠିକ୍ ଅଛି, ଚାଲ, ତ 1 by 7 ରହିଲା। Cos ର ଇଣ୍ଟିଗ୍ରେସନ କ'ଣ ପିଲେ? Sin, ତ sin alpha plus c। ଦେଖିପାରୁଛ ପିଲେ, ବହୁତ ଇଜି। କାହିଁ ବେକାରଟାରେ ତମେ ଏଇ ସବୁ ଜିନିଷକୁ ଡରୁଛ, ହେଲା? ମ୍ୟାଥମେଟିକ୍ସକୁ ଜମାରୁ ଡରିବା ଦରକାର ନାହିଁ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ପିଲେ, ମ୍ୟାଥମେଟିକ୍ସରେ ଯେତିକି ମାର୍କ ତୁମେ ସ୍କୋର କରିପାରିବ, ଆଉ କୋଉ ସବଜେକ୍ଟରେ କରିପାରିବ, ହେଲା? ବହୁତ ଇଣ୍ଟରେଷ୍ଟିଂ, ତୁମେ ଡିଟେଲ୍ସରେ ବୁଝ, କନସେପ୍ଟ ୱାଇଜ୍ ତୁମକୁ କ୍ଲିୟର କରିବି, ଚାପ୍ଟର ୱାଇଜ୍ ସବୁ, ଚାପ୍ଟର ୱାଇଜ୍ ଚାପ୍ଟର ଡିଟେଲ୍ସରେ ସବୁ କ୍ୱେଶ୍ଚିନ୍ କରେଇବି, ହେଲା? ତୁମକୁ ଆଉ ଟ୍ୟୁସନର ଦରକାର ପଡ଼ିବନି, ଡିଟେଲ୍ସରେ ସବୁ କ୍ୱେଶ୍ଚିନ୍ କରେଇବି, ହେଲା? ଚାଲ, ଏବେ କେତେ ଗଲା? ଏବେ ସାଇନ୍ କ'ଣ ଲେଖିବା? ଓରିଜିନାଲ ଭ୍ୟାଲୁ ଲେଖିବା ଆଲଫାର, ତ 1 by 7 sin alpha। Alpha କେତେ ପିଲେ? 7x minus 1 plus c। ଠିକ୍ ଅଛି ପିଲେ, ଇଏ ହେଲା ତୁମର ଫାଇନାଲ ଆନ୍ସର। କ୍ଲିୟର? ବୁଝିପାରିଲ? ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ୍, ଥାର୍ଡ କ୍ୱେଶ୍ଚିନ୍କୁ ଆସିବା, ହେଲା?
ଥାର୍ଡ ବିଟ୍କୁ ଆସ। କ'ଣ ଦେଇଛି ପିଲେ ତୁମର? X square sine x cube dx ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ରେ ଦେଖ ପିଲେ, ଗୋଟେ ଜିନିଷ ମାର୍କ କର। କ'ଣ ଦେଇଛି? ଏକ୍ସ ସ୍କୋୟାର ଦେଇଛି, ଆଉ ଗୋଟେ ଦେଇଛି ଏକ୍ସ କ୍ୟୁବ୍ ଦେଇଛି। ଏ ଦୁଇଟା ଭିତରୁ କୋଉଟା ସବଷ୍ଟିଟ୍ୟୁସନ୍ ଯିବ? ସଦାବେଳେ ଟ୍ରାଏ କରିବ ବଡ଼ଟାକୁ ସବଷ୍ଟିଟ୍ୟୁସନ୍ ନେବା ପାଇଁ। କ'ଣ ପିଲେ? ସଦାବେଳେ ବଡ଼ଟାକୁ ହେଲା। କାହିଁ ଦେଖ ପିଲେ, ଯଦି ମୁଁ ଏକ୍ସ କ୍ୟୁବ୍ ନେଉଛି ହେଲା, ଯଦି ମୁଁ କ'ଣ ନେଉଛି ପିଲେ, ଏକ୍ସ କ୍ୟୁବ୍ ନେଉଛି, ତ ତାର ଡେରିଭେଟିଭ୍ କେତେ ଆସିବ? ଥ୍ରୀ ଏକ୍ସ ସ୍କୋୟାର ହେଲା। ତ ଏକ୍ସ ସ୍କୋୟାର ଟର୍ମଟା ଆସିବ, ଏକ୍ସ ସ୍କୋୟାର ଟର୍ମଟା କ'ଣ ଆସିଯିବ। କିନ୍ତୁ ଯଦି ମୁଁ ଏକ୍ସ ସ୍କୋୟାର ନେଉଛି, ତ ତାର ଡେରିଭେଟିଭ୍ କ'ଣ ଆସିଯିବ? ଟୁ ଏକ୍ସ ହେଲା। ତ ଏଠି ଦେଖୁଛ ଏକ୍ସର ଟର୍ମ ନାହିଁ ହେଲା। ତ ସେଥିପାଇଁ ଟ୍ରାଏ କରିବ ସଦାବେଳେ ବଡ଼ ଟର୍ମଟାକୁ ଆଲଫା ନେବ। କ'ଣ ପିଲେ? ସଦାବେଳେ ବଡ଼ ଟର୍ମଟାକୁ ଆଲଫା ନେବ ହେଲା। ବଡ଼ ଟର୍ମ ମିନ୍ସ ତ ବୁଝିପାରୁଥିବ, ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ଭିତରେ ବଡ଼ କିଏ ତୁମର? ଏକ୍ସ କ୍ୟୁବ୍ ହେଉଛି ତୁମର ବଡ଼ ଟର୍ମ ହେଲା। ତାହେଲେ ୟାକୁ ଏମିତି ସଜେଇକି ଲେଖ, ସାଇନ୍ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରଟାକୁ ଆଗରେ ଲେଖିଦିଅ ପିଲେ। ଲେଖିଦେଲ, ଠିକ୍ ଅଛି। ଏବେ କ'ଣ କରିବ? ବଡ଼ କିଏ? ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବଟାକୁ ନେଇଯାଅ ସବଷ୍ଟିଟ୍ୟୁସନ୍। ଏକ୍ସ କ୍ୟୁବକୁ ମୁଁ ନେଇଗଲି ଆଲଫା, ୟା ଡେରିଭେଟିଭ୍ କେତେ ପିଲେ? Three x square dx is equal to d alpha. Three ଗୋଟେ କନଷ୍ଟାଣ୍ଟ, ସେପଟକୁ ସିଫ୍ଟ କରିଦିଅ। ତ x square dx is equal to 1 by 3 d alpha. ଚାଲ ଏଇଠି ପୁଟ୍ କର। ତ ଲେଖିଲି ସାଇନ୍ ଏକ୍ସ କ୍ୟୁବ୍ ଜାଗାରେ ଲେଖିବି ଆଲଫା ଏକ୍ସ ସ୍କୋୟାର ଡିଏକ୍ସ। ଦେଖ ପିଲେ, ଏଇ ଏକ୍ସ ସ୍କୋୟାର ଡିଏକ୍ସ ପୁରା ଏଇଠି ଅଛି ହେଲା। ତ ପୁରା ଏକ୍ସ ସ୍କୋୟାର ଡିଏକ୍ସ ଜାଗାରେ କ'ଣ ଲେଖିବି? 1 by 3 d alpha. ତ 1 by 3 d alpha, 1 by 3 constant ବାହାର କରିଦିଅ। ତ ସାଇନ୍ ଆଲଫା ଡି ଆଲଫା, ଠିକ୍ ଅଛି। ତ 1 ବାଇ 3, ତ ସାଇନ୍ ଇଣ୍ଟିଗ୍ରେସନ୍ ମାଇନସ୍ କସ୍ ଆଲଫା, ତ minus cos alpha plus c, ମାଇନସଟା ବାହାର ଲେଖିଦିଅ, minus 1 by 3 cos alpha plus c ହେଲା। ଏବେ କ'ଣ କରିବ? ଆଲଫାର ଓରିଜିନାଲ ଭ୍ୟାଲୁ କେତେ? ଏକ୍ସ କ୍ୟୁବ୍। ତ ଏକ୍ସ କ୍ୟୁବ୍ ଲେଖିଦିଅ ହେଲା। ତ minus 1 by 3 cos x cube plus c। ବୁଝିପାରିଲ ପିଲେ? ତ ବହୁତ ଇଜି ଅଛି, କିଛି ନାହିଁ, କନସେପ୍ଟ ବୁଝ, ଦେଖିବ ଧଡ଼ାଧଡ଼ ସବୁ ଆନ୍ସର ବାହାରିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚଲୋ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ତିନିଟା ବିଟ୍ କମ୍ପ୍ଲିଟ୍ ହେଇଗଲା, ଫୋର୍ଥ ବିଟ୍କୁ ଆସ ହେଲା। ଫୋର୍ଥ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? E to the power x square plus 1 into x dx ହେଲା। ତ କ୍ଲିୟରଲି ସବଷ୍ଟିଟ୍ୟୁସନ କାହାକୁ ନେବ? ଇ ଟୁ the power ଉପରେ ଯିଏ ଅଛି ତାକୁ ହିଁ ସବଷ୍ଟିଟ୍ୟୁସନ ନେବ ସଦାବେଳେ। ଯଦି ଇ ଫଙ୍କସନ ଅଛି ତ ଅଲୱେଜ ସବଷ୍ଟିଟ୍ୟୁସନ କିଏ ଯିବ? ଯିଏ ଉପରେ ଅଛି ହେଲା। ତ ଏକ୍ସ ସ୍କୋୟାର ପ୍ଲସ୍ 1 କୁ ନେଇଗଲି ଆଲଫା, ୟା ଡେରିଭେଟିଭ କେତେ ପିଲେ? ଟୁ ଏକ୍ସ, ଆଉ ଏପଟେ ଲେଖିବ ଡିଏକ୍ସ, ଆଉ ସେପଟେ ଲେଖିବ ଡି ଆଲଫା। ଟୁ ଗୋଟେ ନମ୍ବର କନଷ୍ଟାଣ୍ଟ, ତାକୁ ସେପଟକୁ ସିଫ୍ଟ କର, x dx is equal to 1 by 2 d alpha, ଠିକ ଅଛି। ଚାଲ ଏଇଠି ଆପ୍ଲାଏ କରିବା। E to the power x square plus 1 ଜାଗାରେ ଲେଖିବି କ'ଣ ପିଲେ ତୁମର? ଆଲଫା, ଆଉ ଏକ୍ସ ଡିଏକ୍ସ ଜାଗାରେ କ'ଣ ଲେଖିବି ପିଲେ? 1 by 2 d alpha ହେଲା। ତ 1 ବାଇ 2 ବାହାର କରିଦେଲି, e to the power alpha d alpha ହେଲା। ଏବେ ତମେ ଜାଣିଛ e to the power x ର integration e to the power x, e to the power alpha ର integration e to the power alpha. ତ 1 by 2 e to the power alpha plus c। ତ ଆଲଫାର ଓରିଜିନାଲ ଭ୍ୟାଲୁ ପୁଟ୍ କରିଦିଅ, 1 by 2 e to the power alpha. Alpha କେତେ ପିଲେ ତୁମର? X square plus 1 plus c। ଦେଖିପାରୁଛ ପିଲେ କେତେ ଇଜି ଅଛି, ବହୁତ ହି ସିମ୍ପଲ ଜିନିଷ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଆଉଟ୍ ତୁମର ଇନସାଇଡ୍ ରାଉରକେଲା ଷ୍ଟୁଡେଣ୍ଟ ଅଛ ହେଲା, ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ପୁରା ଡିଟେଲ୍ସରେ ସବୁ ପଢ଼ା ହବ, ବୁଝିପାରିଲ ପିଲେ? ଡିଟେଲ୍ସରେ ତୁମର ଅଫଲାଇନ୍ କ୍ଲାସ୍ ହେଉଛି, ତମେ ଆରାମସେ ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ, ଆରାମସେ ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ। ମୁଁ ଗ୍ୟାରେଣ୍ଟି ଦେଉଛି ପୁରା ଡିଟେଲ୍ସରେ ସବୁ ଟପିକ୍ ପଢ଼ାଯିବ ଆଉ 90+ ଗ୍ୟାରେଣ୍ଟି ମୁଁ ଗ୍ୟାରେଣ୍ଟି ଦେଉଛି। ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ ସେମାନେ ଆରାମସେ ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବେ ହେଲା। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ ହେଲା, ତ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଗ୍ରୁପରେ ଜଏନ୍ ହେଇପାରିବ। ମୁଁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ତ ସେଇଠି ମଧ୍ୟ ତମେ ଆରାମସେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ବି ସବୁକିଛି ଟପିକ୍ କଭର କରିପାରିବ, ବୁଝିପାରିଲ? ତ ସମସ୍ତଙ୍କୁ କହୁଛି ବୋଲେ ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରି କ୍ଲାସ୍ କଣ୍ଟାକ୍ଟ କର। କାହିଁକି ଦେଖ ଷ୍ଟୁଡେଣ୍ଟ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ଆରାମସେ 90+ ସିଓର ରଖିବ, ବୁଝିପାରିଲ ପିଲେ? ତ ଯେଉଁମାନେ ଅନଲାଇନ୍ ହଉ ଅଫଲାଇନ୍ ହଉ, ମୁଁ ଗ୍ୟାରେଣ୍ଟି ଦେଉଛି ବୋଲେ ଆରାମସେ ତୁମେ ବଢ଼ିଆ ମାର୍କ ରଖିବ। ତ କିଛି ଡରିବା ଦରକାର ନାହିଁ, ମ୍ୟାଥକୁ ଯେଉଁ ଡର ଅଛି ତୁମର ଡର ଛାଡ଼ିଯିବ, ବୁଝିପାରିଲ ପିଲେ? ଡିଟେଲ୍ସରେ ସବୁ କୋଶ୍ଚିନ୍ କରେଇବି, ଏକ୍ସରସାଇଜ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାଦ୍ୱାରା ତୁମର ମ୍ୟାଥମେଟିକ୍ସ ପ୍ରତି ଆଉ ଡର ରହିବ ନାହିଁ ହେଲା। ଚଲୋ ବିଟ୍ ନମ୍ବର 5 କରିବା। ଚଲୋ ବିଟ୍ ନମ୍ବର 5। ତ ଫୋର୍ଥ ବିଟ୍ ସରିଲା, ବିଟ୍ 5। ତ ଦେଇଛି କେତେ ପିଲେ? A to the power 3x plus 1 dx ହେଲା। ତ ଏଠି ସବଷ୍ଟିଟ୍ୟୁସନ କିଏ ଯିବ? 3x plus 1। ତ ନେଇଯାଅ, ଲେଟ୍ 3x plus 1 କୁ ନେଇଗଲେ ପିଲେ ଆଲଫା, ଡେରିଭେଟିଭ କେତେ? 3, ଏପଟେ ଲେଖିବ dx, ଏପଟେ ଲେଖିବ d ଆଲଫା। ତ dx କୁ dx ରହିଲା, 3 କନଷ୍ଟାଣ୍ଟ ସେପଟକୁ ସିଫ୍ଟ କରିଦିଅ, କେତେ ହେଲା? 1 by 3 d alpha. ଚଲୋ ଫଟାକ ଫଟାକ ସେ ଲେଖ, a to the power 3x plus 1 ଜାଗାରେ ଲେଖିବି ଆଲଫା, dx ଜାଗାରେ କ'ଣ ଲେଖିବି? 1 by 3 d alpha, ଠିକ ଅଛି। 1 by 3 constant ବାହାରକୁ ସିଫ୍ଟ କରିଦିଅ, 1 by 3 a to the power alpha d alpha, ଠିକ ଅଛି। ଚଲୋ 1 by 3 ଥାଉ। ତୁମେ ଜାଣିଛ a to the power alpha, a to the power x ର ଇଣ୍ଟିଗ୍ରେସନ ପିଲେ, a to the power x ର integration a to the power x by ln a ହେଲା।
ତ ଏଠି ବି ଲେଖ a to the power alpha by ln a plus c। ଠିକ ଅଛି, ବାସ୍ ଆଲଫା ଜାଗାରେ କ'ଣ କର? ଓରିଜିନାଲ ଭ୍ୟାଲୁଟି ପୁଟ୍ କରିଦିଅ। ତ କେତେ ହେବ ପିଲେ? A to the power alpha, alpha କେତେ? 3x plus 1 divided by 3 ln a plus c। ଠିକ ଅଛି ପିଲେ, କ୍ଲିୟର? କିଛି ଅସୁବିଧା ନାହିଁ ହେଲା। ତ ମୁଁ ଲିଭଉଛି ପିଲେ, ତ ନମ୍ବରଟାକୁ ନୋଟ୍ ଡାଉନ୍ କରି ରଖିଥାଅ ହେଲା, online, offline as well as offline class ପାଇଁ ହେଲା। ଚାଲ, 5 ନମ୍ବର କ୍ୱେଶ୍ଚିନ୍ ସରିଲା, ତାହେଲେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 6 ନମ୍ବର ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। କ'ଣ ଦେଇଛି? Integration of ax plus b ର whole to the power n ଦେଇଛି। କ'ଣ ଦେଇଛି? Ax plus b ର whole to the power n। ଦେଖ ବୋଲେ, ଯଦି ଏଇଟା ଡେରିଭେଟିଭ ଫର୍ମୁଲା ହେଇଥାନ୍ତା, ତାହେଲେ ତମେ ଆରାମସେ କ'ଣ ଚେନ୍ ରୁଲ୍ ପକେଇ କରିଦେଇଥାନ୍ତ ହେଲା, ଏନ୍ ଫର୍ମୁଲା ପକେଇ ଚେନ୍ ରୁଲ୍ ପକେଇ କରିଦେଇଥାନ୍ତ। କିନ୍ତୁ ଯେହେତୁ ଏଇଟା ଇଣ୍ଟିଗ୍ରେସନ୍, ଚେନ୍ ରୁଲ୍ ସେଠି କାମ ଦେବ ନାହିଁ। ତ କରିବା କ'ଣ? ଦେଖ, ax plus b କୁ ନେଇଗଲି ଆଲଫା, ୟା ଡେରିଭେଟିଭ କେତେ ପିଲେ? A x ର 1 ହେଲା, x ର 1 ଆଉ b ର 0 ହେଲା। Dx is equal to d alpha, ମତଲବ simply a dx is equal to d alpha, a କୁ ସେପଟୁ ଶିଫ୍ଟ କରିଦିଅ, dx is equal to 1 by a d alpha। ଠିକ ଅଛି ପିଲେ, ଚલો ଫଟାଫଟ ଆପ୍ଲାଏ କର। X plus b ଜାଗାରେ ଲେଖିବି ଆଲଫା, ତାପରେ ଲେଖିଲି n, ଆଉ dx ଜାଗାରେ ଲେଖିବି 1 by a, 1 by a d alpha। ଠିକ ଅଛି, 1 by a କୁ ବାହାରକୁ ଫୋପାଡ଼, alpha to the power n d alpha। ତ 1 by a alpha to the power n, alpha to the power n means x to the power n ର formula। X to the power n ର ଫର୍ମୁଲା କ'ଣ ପିଲେ? X to the power n ର formula x to the power n plus 1 by n plus 1 plus c। car formula? Integration ର ଫର୍ମୁଲା। ଠିକ ଅଛି, ଚलो ତ alpha to the power n ର alpha to the power n plus 1 by n plus 1 plus c। ତ 1 by a, alpha ର ଓରିଜିନାଲ ଭ୍ୟାଲୁ ପୁଟ୍ କର କେତେ? X plus b, ତ x plus b ର n plus 1 by n plus 1 plus c। ତ ଇଏ ହେଇଗଲା ତୁମର ଫାଇନାଲ ଆନ୍ସର ହେଲା କେତେ? ନମ୍ବର 6 ହେଲା। ଦେଖିପାରୁଛ, ବହୁତ ହି ଇଜି ଅଛି କନସେପ୍ଟ, ବହୁତ ହି ଇଜି କନସେପ୍ଟ। ବୁଝ, ତୁମକୁ ଡିଟେଲ୍ସରେ ସବୁ ବୁଝେଇବି, ତମେ ଫଟାଫଟ ନୋଟ୍ ଡାଉନ୍ କରିଯାଅ, ବୁଝିପାରିଲ ପିଲେ? ଚାଲ, ଏଇ ସାଇଡ୍ରେ ଲିଭେଇ ଦଉଛି, ଏଇସବୁ କମ୍ପ୍ଲିଟ୍ ତ ହେଇଗଲା। ଚାଲ, ଲାଷ୍ଟ କ୍ୱେଶ୍ଚିନ୍ଟାକୁ ଦେଖ, କ'ଣ ଦେଇଛି ବୋଲେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ଟା ତମର ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି 7 ନମ୍ବର ଦେଇଛି ବୋଲେ କ'ଣ ଦେଇଛି? Sin to the power 7x into cos x dx। ଠିକ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ଟା ଦେଖ ପିଲେ, ପାୱାର କାହା ଉପରେ ଅଛି ତାକୁ ସବଷ୍ଟିଟ୍ୟୁସନ ନେବ ହେଲା। ତ ପାୱାର କାହା ଉପରେ ଅଛି? ସାଇନ୍ ଉପରେ ପାୱାର ଅଛି, ତ ତାକୁ ଟ୍ରାଏ କରିବ ସବଷ୍ଟିଟ୍ୟୁସନ ନେବା ପାଇଁ ହେଲା। ତ କ'ଣ ଲେଖିବ? Sin x equal to alpha। ହଁ, ଆଉ ଗୋଟେ ଜିନିଷ ମନେ ରଖ ହେଲା, ପାୱାର ବାଲା କ୍ୱେଶ୍ଚିନ୍ କଲାବେଳେ ସବଷ୍ଟିଟ୍ୟୁସନ ୟାକୁ ନେଲ ଆଉ ପାୱାରକୁ ନବନି, ପାୱାର କ'ଣ ପାୱାର ସହିତ ପାୱାରକୁ ନବନି, ବୁଝିପାରିଲ ପିଲା? ପାୱାର ସହିତ ସାଇନ୍କୁ ନବନି, ଖାଲି ସାଇନ୍ ଏକ୍ସକୁ ନବ ହେଲା। ତ ମୁଁ କ'ଣ ନେଇଛି? କ୍ୱେଶ୍ଚିନ୍ ଥିଲା sin x to the power 7 into cos x dx, ମୁଁ ଖାଲି କ'ଣ ନେଇଛି? ସାଇନ୍ ଏକ୍ସ ନେଇଛି, ତ ପାୱାରକୁ ନବନି ହେଲା। କାହିଁ ଦେଖ ପିଲେ, ସାଇନ୍ ଏକ୍ସର ଡେରିଭେଟିଭ କ'ଣ ଆସିବ? କସ୍ ଏକ୍ସ ଆସିବ ହେଲା। ତ ସାଇନ୍ ଏକ୍ସର କେତେ? Sin x to alpha, ୟା ଡେରିଭେଟିଭ କେତେ? Cos x dx is equal to d alpha। ତ ଚલો ଫଟାଫଟ ଦେଖ, ସାଇନ୍ ଏକ୍ସ ଜାଗାରେ ଲେଖିବି alpha to the power 7 କୁ 7, cos x dx, cos x dx ଜାଗାରେ ସିମ୍ପଲି d alpha ହେଲା। ତ କ'ଣ ଆସିଗଲା? Alpha to the power 7। ତ ଏଇଟା କାର formula? X to the power n ର ଫର୍ମୁଲା ହେଲା। ତାହେଲେ ଆନ୍ସର କେତେ ହବ? Alpha to the power 7 plus 1 by 7 plus 1 plus c means alpha to the power 8 by 8 plus c। ତାକୁ ଆରାମସେ ଲେଖିପାରିବା 1 by 8, ଆଲଫାର ଓରିଜିନାଲ ଭ୍ୟାଲୁ କେତେ? Sin x, ତ sin x ର 8 ପ୍ଲସ୍ c। ବୁଝିପାରିଲ ପିଲେ? ଦେଖୁଛ କେତେ ଇଜି ଅଛି। ଏଇ ସବୁ ଜିନିଷକୁ ତମେ ଡରୁଛ ହେଲା, ତ କିଛି ଡରିବା ଦରକାର ନାହିଁ। ମୁଁ ଯେତିକି ଅଲ୍ ଓଡ଼ିଶା ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମ୍ୟାଥମେଟିକ୍ସରେ କିଛି ପ୍ରୋବ୍ଲେମ୍ ଅଛି ମୋତେ କଣ୍ଟାକ୍ଟ କର। ତୁମ କଣ୍ଟାକ୍ଟ ନମ୍ବର ଆଉଥରେ ଦେଇଦେଉଛି ହେଲା, 9040607886 ହେଲା। ଏନି ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ ମୋତେ କଣ୍ଟାକ୍ଟ କର, ମୁଁ ସବୁ ଜିନିଷ ଡିଟେଲ୍ସରେ ତୁମକୁ ପ୍ରୋଭାଇଡ଼ କରିବି ହେଲା। ମ୍ୟାଥମେଟିକ୍ସରେ ଡର ତୁମକୁ ରହିବ ନାହିଁ। ଚલો ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ କରିବା ହେଲା। ତ କ'ଣ ଦେଇଛି ପିଲେ ଦେଖ, 8 number question, integration of 2 e to the power tan square x into sec square x into tan x dx। ତ ଏଇଟା କ୍ୱେଶ୍ଚିନ୍ ଦେଇଛି, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି ହେଲା। ତ କ'ଣ କରିବ ଦେଖ ପିଲେ, ଫାର୍ଷ୍ଟ ଟିକେ ସଜେଇକି ଲେଖ। E to the power କ'ଣ ଲେଖିଲି? Tan square x ହେଲା। ତାପରେ କ'ଣ ଲେଖିଲି ପିଲେ? 2 sec square x into tan x dx। ଠିକ ଅଛି, ଏମିତି କାହିଁ ଲେଖିଲେ ବୁଝିଯିବ ତମେ ହେଲା। ଚାଲ, ସବଷ୍ଟିଟ୍ୟୁସନ କାହାକୁ ନେବ? ଯଦି ଇ କ୍ୱେଶ୍ଚିନ୍ ଅଛି, ସଦାବେଳେ ଉପରେ ଯୋଉଟା ଅଛି ସେଇଟାକୁ ସବଷ୍ଟିଟ୍ୟୁସନ ନେବ ହେଲା। ତାହେଲେ ମୁଁ ନେଇଗଲି କ'ଣ ପିଲେ? Tan square x କୁ ନେଇଗଲି ଆଲଫା, ୟା ଡେରିଭେଟିଭ କେତେ ପିଲେ? 2 tan x, ଆଉ tan x ର କେତେ? Sec square x dx is equal to d alpha। ତମକୁ ଖାଲି ପ୍ରପରଲି ସବଷ୍ଟିଟ୍ୟୁସନ ଡେରିଭେଟିଭ କରି ଜଣାଥିବା ଦରକାର ହେଲା। ତ ଚାଲ, e to the power ୟା ଜାଗାରେ କ'ଣ ନେଇ ପିଲେ? ଆଲଫା, ତା ଜାଗାରେ ନେଇଗଲି ଆଲଫା। ଏଇ ପୁରା ଟୋଟାଲଟା ଦେଖ ହେଲା, ଏଇଠି ପୁରା ସେମ୍ ଅଛି ହେଲା, ପୁରାଟା ସେମ୍ ଅଛି ନା? ତ ତା ଜାଗାରେ କ'ଣ ଲେଖିବି?
D alpha। ବୁଝିପାରିଲ ପିଲା? ତା ଜାଗାରେ କ'ଣ ଲେଖିଲି? D alpha। 2 tan x into sec x, 2 sec square x into tan x, ଏକା କଥା, ତା ଜାଗାରେ ଲେଖିଲି d alpha ହେଲା। ତ କ୍ୱେଶ୍ଚିନ୍ କନଭର୍ଟ ହେଇଗଲା କ'ଣ? E to the alpha। ତ e to the x ର integration e to the x plus c। ତାହେଲେ ଏଠି କ'ଣ ଲେଖିବ ପିଲେ? E to the alpha plus c ହେଲା। ତ e to the alpha, alpha କେତେ ପିଲେ ତମର? Tan square x plus c। ତ ସରିଲା, ଇଏ ହେଲା ତ ଫାଇନାଲ ଆନ୍ସର। ଦେଖିପାରୁଛ ପିଲେ, କେତେ ବଡ଼ କ୍ୱେଶ୍ଚିନ୍ ସବଷ୍ଟିଟ୍ୟୁସନ ନେଲା ପରେ କେତେ ଛୋଟ ହେଇଗଲା ହେଲା। ତ ସବଷ୍ଟିଟ୍ୟୁସନ ମେଥଡ଼ ନେଲା ପରେ କ୍ୱେଶ୍ଚିନ୍ ଇଜି ହେଇଯାଏ। କ'ଣ ପିଲେ ତମର? ଇଜି ହେଇଯାଏ ହେଲା। ତ ଚલો, ଫାର୍ଷ୍ଟ କ୍ୱେଶ୍ଚିନ୍ ଖତମ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଇଣ୍ଟିଗ୍ରେସନ ଅଫ୍ tan inverse x ର କ୍ୟୁବ୍ ହେଲା by 1 plus x square dx ହେଲା। ତାକୁ ଟିକେ ଚେଞ୍ଜ କରିକି ଲେଖୁଛି, tan inverse x ର cube 1 by 1 plus x square dx। ଠିକ ଅଛି ପିଲେ? ତ କ'ଣ କରିବା ଏଠି? Tan inverse x କୁ ମୁଁ କହିଥିଲି ଯାହା ଉପରେ ପାୱାର ଅଛି ତାକୁ ଆଲଫା ନେବ ହେଲା। ତ tan inverse x କୁ ମୁଁ ନେଇଗଲି ଆଲଫା, ୟା derivative 1 by 1 plus x square dx is equal to d alpha। ଠିକ ଅଛି, ଚଲୋ। ତ ୟା ଜାଗାରେ ଲେଖିଦିଅ ଆଲଫା ତାର କ୍ୟୁବ୍, ଏଇ ଟୋଟାଲ ଜିନିଷଟାକୁ ଦେଖ, ତା ଜାଗାରେ ଆମେ କ'ଣ ଲେଖିବା ପିଲେ? D alpha। ତ ସିମ୍ପଲ ଦେଖ, କ୍ୱେଶ୍ଚିନ୍ କେତେ ଇଜି କନଭର୍ଟ ହେଇଗଲା ହେଲା। ଏବେ ତମେ ଆରାମରେ କାହା ଫର୍ମୁଲା ପକେଇ ପାରିବ? X to the power n ର ଫର୍ମୁଲା। ତ ଆଲଫା 3 ଅଛି, ତ 3 plus 1 by 3 plus 1 plus c, ତ means alpha 4 by 4 plus c। ଠିକ ଅଛି ପିଲେ? ଏବେ ଆଲଫା ଜାଗାରେ ଭ୍ୟାଲୁ ପକେଇ ଦିଅ। ଆଲଫା ଆମେ କେତେ ନେଇଛୁ? Tan inverse x। ତାହେଲେ ଆନ୍ସର କେତେ ହେବ ପିଲେ? ଏଇଠି ଲେଖି ଦଉଛି ହେଲା, tan inverse x ର 4 by 4 plus c। ଠିକ ଅଛି ପିଲେ, କ୍ଲିୟର? ତ କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 9 ସରିଲା। କ୍ୱେଶ୍ଚିନ୍ ନମ୍ବର 10 କୁ ଆସ ହେଲା। ତ କ୍ୱେଶ୍ଚିନ୍ ନମ୍ବର 10 ରେ ଦେଇଛି ପିଲେ ଇଣ୍ଟିଗ୍ରେସନ ଅଫ 3 ln x ର କେତେ ଦେଇଛି ପିଲେ? Cube by x dx। ତ ଦେଖିପାରୁଛ ପିଲେ ହେଲା। ତାକୁ କ'ଣ କରିବା? ଚଲୋ, 3 କନଷ୍ଟାଣ୍ଟ ଅଛି, ତାକୁ ବାହାର କରିଦିଅ। ଲେଖିପାରିବେ ln x ର cube into 1 by x dx। ଠିକ ଅଛି ପିଲେ? ଏବେ କ'ଣ କର, ln x କୁ ଆଲଫା ନେଇଯାଅ। କାହିଁ ଦେଖ ପିଲେ, ln x ର ଡେରିଭେଟିଭ କେତେ ଆସିବ? 1 by x ଆସିବ ହେଲା। ତ ln x କୁ ମୁଁ ନେଇଗଲି ପିଲେ ଆଲଫା, ତା derivative 1 by x dx is equal to d alpha। ଠିକ ଅଛି? ତ 3 କୁ 3 ରଖିଲି, ln x ଜାଗାରେ ଲେଖି ଦଉଛି ଆଲଫା ତାର କ୍ୟୁବ୍, ଆଉ ଇଏ ଟୋଟାଲ ଜାଗାରେ d alpha। ଠିକ ଅଛି? ତ 3 କୁ 3 ରହିଲା। Alpha to the power cube ମତଲବ alpha x to the power n ର ଫର୍ମୁଲା କେତେ ଆସିବ? Alpha to the power 3 plus 1 by 3 plus 1 plus c। ତ ଫାଇନାଲି କେତେ ଆସୁଛି? 3 ଆଲଫା 4 by 4, ତ ବାଇ 4 ଟାକୁ ଏଇଠି ଲେଖୁଛି, ପ୍ଲସ୍ c। ଠିକ ଅଛି? ତ 3 by 4 alpha, alpha କେତେ? Ln x, ତ ଲେଖିଦିଅ ln x ତାପରେ 4 ପ୍ଲସ୍ c। ଠିକ ଅଛି ପିଲେ? ତ କ୍ୱେଶ୍ଚିନ୍ ନମ୍ବର 10 ବି ତମର କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରି ଚାଲ ପିଲେ, କନସେପ୍ଟ କ୍ଲିୟର କରି କରି ଚାଲ। ୟା ପରେ ଆମେ ଯେତେବେଳେ ଏକ୍ସରସାଇଜ କରିବା ହେଲା, ଆଜିର ଭିଡ଼ିଓ ଆମେ ଖାଲି କନସେପଚୁଆଲ କ୍ୱେଶ୍ଚିନ୍ ଗୁଡ଼ା କରିବା, ବୁଝିପାରିଲ ପିଲେ? କାହିଁକି ଆମେ ଏକ୍ସରସାଇଜକୁ ଯିବା ପୂର୍ବରୁ ପୁରା ରେଡି ହେଇକି ଥିବା କି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆମେ ହ୍ୟାଣ୍ଡେଲ୍ କରିବା ହେଲା। ତ ମଧ୍ୟ ଏଇସବୁ ଏକ୍ସରସାଇଜ, ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିସାରିଲ, ଯେତେବେଳେ ଏକ୍ସରସାଇଜକୁ ଯିବ ନା, ଏକ୍ସରସାଇଜ ପୁରା ଇଜି ଲାଗିବ ହେଲା। ତ ସମସ୍ତଙ୍କୁ ବି କହୁଛି ପିଲେ, ମ୍ୟାଥକୁ ଟୋଟାଲି ଡରିବା ଦରକାର ନାହିଁ। କିଛି ଅସୁବିଧା ହେଉଛି ମୋତେ କଣ୍ଟାକ୍ଟ କର, ତମ ଭାଇ ଅଛି, କିଛି ବି ପ୍ରୋବ୍ଲେମ୍ ହେବ ମୋତେ କଣ୍ଟାକ୍ଟ କର, ମୁଁ ନିହାତି ରୂପରେ ତୁମକୁ ହେଲ୍ପ କରିବି, ବୁଝିପାରିଲ? ଚલો ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚલો ପିଲେ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 11 ହେଲା। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି ପିଲେ? X by x square minus a square root under dx ହେଲା। ତ ଗୋଟେ ଜିନିଷ କହିବାକୁ ଚାହୁଁଛି ପିଲେ, ଯଦି କୋଉଠି ବି ଇଣ୍ଟିଗ୍ରେସନ କୋଉ ଫର୍ମରେ ଅଛି? P by Q ଫର୍ମରେ। କ'ଣ ଅଛି ପିଲେ ତୁମର? P by Q ଫର୍ମରେ ଅଛି। କୋଉ ପିଲେ? P by Q ଫର୍ମରେ। ତ ସେଇ ଜାଗାରେ ସଦାବେଳେ ଡିନୋମିନେଟର ପାର୍ଟକୁ ଆଲଫା ନେବ। ସଦାବେଳେ କ'ଣ? ଡିନୋମିନେଟର ପାର୍ଟକୁ। କାହାକୁ ଆଲଫା ନେବ? ଡିନୋମିନେଟର ପାର୍ଟକୁ, ଏକ୍ସେପ୍ଟ ଲନ୍ ଏକ୍ସକୁ ଛାଡ଼ିକି ହେଲା। ଯଦି ଲନ୍ ଏକ୍ସ ଅଛି, ସେ ଡିନୋମିନେଟର ଥାଉ କି ନ୍ୟୁମେରେଟର ଥାଉ, ଯୋଉଠି ଅଛି ଆଲଫା ନିଆହବ। କିନ୍ତୁ ଯଦି କ'ଣ ପିଲେ ତମର, ଯେମିତି ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା କଲି, କୋଉ କ୍ୱେଶ୍ଚିନ୍ଟା? ଏଇ କ୍ୱେଶ୍ଚିନ୍ଟା ଦେଖୁଥିବ ହେଲା। ଲନ୍ ଏକ୍ସକୁ କ'ଣ ଆଲଫା ନେଇଥିଲି? ଲନ୍ ଏକ୍ସକୁ ଆଲଫା ନେଇଥିଲି ହେଲା। ଏଠି କାହାକୁ ନେଇଥିଲି? ୟାକୁ ଆଲଫା ନେଇଥିଲି। କିନ୍ତୁ ନର୍ମାଲି ଆଲଜେବ୍ରା କ୍ୱେଶ୍ଚିନ୍ କଥା କହୁଛି, ଯୋଉ କଥା କହୁଛି କ'ଣ ପିଲେ? ଆଲଜେବ୍ରା କ୍ୱେଶ୍ଚିନ୍ ହେଲା, ଏକ୍ସ, ଏକ୍ସ ସ୍କୋୟାର ଏମିତି ସମଥିଙ୍ଗ କିଛି ଅଛି ହେଲା। ତ ସେଇ ଜାଗାରେ କ'ଣ କରିବ ପିଲେ? ତମର ଡିନୋମିନେଟରକୁ ଆଲଫା ନେବ। କାହାକୁ ନେବ ପିଲେ? ଡିନୋମିନେଟରକୁ ଆଲଫା ନେବ ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କାହାକୁ ଆଲଫା ନେବି? ଡିନୋମିନେଟରକୁ ହେଲା। ତ ନେଇଯାଅ x square minus x square is equal to alpha। ତା ଗୋଟେ ଜିନିଷ ବି କହିଥିଲି ପିଲେ, ଯେତେବେଳେ ସବଷ୍ଟିଟ୍ୟୁସନ ନେଉଛ ତା ପାୱାରଟାକୁ ନବନି। ତ ଏଠି ପାୱାର କ'ଣ ଅଛି? 1/2 ହେଲା। ପାୱାର ରୁଟ୍ ଓଭର ମିନ୍ସ କ'ଣ? 1/2 ନା। ତ ପାୱାରକୁ ନବନି। ତ x square minus x square ମୁଁ ନେଇଗଲି ଆଲଫା, ୟା ଡେରିଭେଟିଭ କେତେ? 2x, x square ତ କନଷ୍ଟାଣ୍ଟ 0, ତ 2x dx is equal to d alpha, 2 କୁ ସେପଟକୁ ସିଫ୍ଟ କରିଦିଅ, x dx is equal to 1/2 d alpha। ଠିକ ଅଛି, ଚલો ଫଟାଫଟ ଆସ। ଦେଖ, ଉପରେ x dx ଅଛି, ତ x dx ଆରେ କ'ଣ ଲେଖିବି ପିଲେ? 1/2 d alpha by x square minus x square କୁ ମୁଁ କ'ଣ ନେଇଛି? ଆଲଫା, ତାର ରୁଟ୍ ଓଭର ଲାଗିଗଲା, ତ 1/2 କୁ ମୁଁ ବାହାର କରିଦେଲି, d alpha by ଆଲଫାର ଦେଖ ରୁଟ୍ ଓଭର ମିନ୍ସ କ'ଣ ତମର ପିଲେ? 1/2।
ଏଟାକୁ ଏବେ ଉପରକୁ ନେଇଯାଅ, ହେଲା। ତ 1 by 2 integration alpha to the power minus 1 by 2 d alpha, ଠିକ୍ ଅଛି। ଏବେ କ'ଣ କା ଫର୍ମୁଲା ପଡ଼ିବ? X to the power n ର ଫର୍ମୁଲା ହେଲା। ତ 1 by 2 alpha to the power minus 1 by 2 plus 1 minus 1 by 2 plus 1 plus c। କାହିଁକି ଆମର x to the power n ର ଫର୍ମୁଲା କେତେ ପିଲେ? X to the power n plus 1 by n plus 1 plus c, ଠିକ୍ ଅଛି। ତ 1 by 2 alpha to the power ହେଲା, ତ 1 ରୁ ହାଫ୍ ପଳେଇଲା, ତ କେତେ ରହିଲା? Half by half plus c। ତ ଇଏ ହାଫ୍ ଇଏ ହାଫ୍ କ୍ୟାନସଲ, ତ ଆନ୍ସର କେତେ ହେଉଛି ପିଲେ? ଆଲଫାର କେତେ ରହୁଛି? ଆଲଫାର ହାଫ୍, ହାଫ୍ କ'ଣ ଅଛି ପିଲେ? ହାଫ୍ ଅଛି, ତ ହାଫ୍କୁ ମୁଁ ରୁଟ୍ ଓଭର ଲେଖିଦେଇ ପାରିବି, ହେଲା। ଏବେ ଆଲଫା କ'ଣ ଥିଲା ତୁମର? X square minus x square, ତ ଲେଖିଦିଅ x square minus x square root under plus c। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ଠିକ୍ ଅଛି। କାର କ୍ୱେଶ୍ଚିନ୍ ନମ୍ବର 11 ର ହେଲା। ଏବେ କ୍ୱେଶ୍ଚିନ୍ ନମ୍ବର 12 କୁ ଆସ। କ୍ୱେଶ୍ଚିନ୍ ନମ୍ବର 12 ଏଇଠି ଷ୍ଟାର୍ଟ କରିବା। ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଦେଇଛି ପିଲେ? Sec inverse x ର ସ୍କୋୟାର ବାଇ, ତ ସେଟାକୁ ଲେଖୁଛି 1 by x into x square minus 1 root under dx, ହେଲା। ତ ଦେଖ ପିଲେ, ତ କ୍ଲିୟରଲି ଦେଖାଯାଉଛି ମୁଁ ଯଦି sec inverse x କୁ ଆଲଫା ନେଉଛି, ତା ଡେରିଭେଟିଭ କେତେ ଆସିବ? 1 by x into x square minus 1 root over ଆସିବ, ବୁଝିପାରିଲ ପିଲେ? ତ ଏଇ ଟାଇପ୍ର ଯୋଉଠି କ'ଣ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଅଛି, କ'ଣ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫର୍ମୁଲା ସବୁ ଅଛି, ତ ସେଇ ଜାଗାରେ ନେବ। ମୁଁ ଯଦି sec inverse x କୁ ଆଲଫା ନେଉଛି, ତା ଡେରିଭେଟିଭ ଏଇଟା ଆସିବ, କିନ୍ତୁ ଯଦି ୟାକୁ ନେବି କେବେ ବି ଏଇଟା ବି ଆସିବ ନାହିଁ, ହେଲା। ତ ନେଲା ବେଳେ ଟିକେ ଦେଖିକି ନେବ, ବୁଝିପାରିଲ? Sec inverse x କୁ ନେଇଗଲି ଆଲଫା, ୟା derivative 1 by x into x square minus 1 ର root over dx is equal to କେତେ ପିଲେ? D alpha। ଚલો ଫଟାଫଟ ପୁଟ୍ କର। Sec inverse x କୁ ନେଇଛି କ'ଣ? ଆଲଫା, ତ ତାର ସ୍କୋୟାର, ଆଉ ଇଏ ପୁରା ଜିନିଷ ଦେଖ ଏଇଠି ଅଛି, ତା ଜାଗାରେ ଲେଖିବ d alpha। ତ ଦେଖିଦିଅ ପିଲେ, କେତେ ଟଫ୍ କ୍ୱେଶ୍ଚିନ୍ ଥିଲା, କେତେ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ଥିଲା, କେତେ ସିମ୍ପଲ ଫର୍ମକୁ ଆସିଗଲା। ଏବେ କ'ଣ କରିବା? କୋଉ ଫର୍ମ ପକେଇବା? Alpha to the power x to the power n ର ଫର୍ମୁଲା ହେଲା। ତ କ'ଣ କରିବା ପିଲେ? ସ୍କୋୟାର ଅଛି, ତ 2 plus 1 by 2 plus 1 plus c, ତ answer alpha cube by cube plus c। Alpha ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, କେତେ ହବ? ଆଲଫା କେତେ ଅଛି? ଆଲଫାର ଭ୍ୟାଲୁ sec inverse x, ତ ତାର cube by 3 plus c, କାମ ଖତମ, ବୁଝିପାରିଲ? ତ ଏ ବାବୁ ଆମର 12 ନମ୍ବର ବି ସରିଗଲେ। ଚલો 13 ନମ୍ବରକୁ ଆସ, ହେଲା। 13 ନମ୍ବର ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ହେଲା। ତ କ'ଣ ଦେଇଛି? Integration of e to the power cos square x into sin 2x dx, ଏଇଟା ଦେଇଛି କ୍ୱେଶ୍ଚିନ୍, ହେଲା। ତ ସବଷ୍ଟିଟ୍ୟୁସନ କାହାକୁ ନେବ? ମୁଁ କହିଛି e to the power question ଅଛି ମାନେ ଏଇ ଉପରଟାକୁ ହିଁ ଆଲଫା ନେବ, ହେଲା। ତ ନେଇଯାଅ cos square x କୁ ଆଲଫା ନେଇଯାଅ, କ'ଣ ପିଲେ? Cos square x କୁ ନେଇଯାଅ ଆଲଫା, ତ ୟା ଡେରିଭେଟିଭ 2 cos x ଆଉ cos x ର ମାଇନସ୍ sin x, ତ minus 2 sin x dx is equal to d alpha। 2 minus କୁ ସେପଟୁ ପୁଟ୍ ଫୋପାଡ଼ି ଦିଅ, ତ ଆକୁ ଟିକେ ସଜେଇକି ଲେଖୁଛି 2 sin x into cos x dx is equal to minus d alpha। ତ ଦେଖ ପିଲେ, ଏଇଟାକୁ ଟିକେ, ଏଇଟା କାର ଫର୍ମୁଲା? Sin 2x ର ଫର୍ମୁଲା। କାର ଫର୍ମୁଲା ପିଲେ? Sin 2x ର ଫର୍ମୁଲା, ଠିକ ଅଛି। ଚାଲ ଆପ୍ଲାଏ କର। E to the power ୟା ଜାଗାରେ ଲେଖିବି ପିଲେ ଆଲଫା, ଏ ପୁରା ଜାଗାରେ sin 2x dx ଜାଗାରେ ମାଇନସ୍ d alpha, ତ ମାଇନସଟା ବାହାରେ ଲେଖିଲି d alpha, ଠିକ ଅଛି ପିଲେ। ଚାଲ ଏବେ ମାଇନସ୍ କୁ ମାଇନସ୍ ରହିଲା, e to the power alpha integration e to the power alpha, e to the power alpha plus c, ତ ମାଇନସ୍ କୁ ମାଇନସ୍ ରହିଲା, e to the power alpha, alpha କେତେ ପିଲେ? Cos square x, ତ କେତେ ନେଇଯାଅ? Cos square x plus c। ତ ଫାଇନାଲ ଆନ୍ସର କେତେ ପିଲେ? Minus e to the power cos square x plus c, ଠିକ ଅଛି। ଫଟାଫଟ ନୋଟ୍ ଡାଉନ୍ କର, ତୁମେ ଏଇ ସବୁ ଟିକେ ଲିଭେଇ ଦଉଛି। ଚାଲ ହେଲା। ଏବେ ଦେଖ ପିଲେ, ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ହେଲା ତୁମକୁ ଗୋଟେ ଫର୍ମୁଲା ଦେବାକୁ ଚାହେଁ, ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା, ନୋଟ୍ ଡାଉନ୍ କରିକି ରଖିଥାଅ। ଯଦି integration of f dash x by f of x ଏଇ ଫର୍ମରେ ଅଛି, ହେଲା, ମିନ୍ସ ଗୋଟେ କ'ଣ ଅଛି କ୍ୱେଶ୍ଚିନ୍ ପି ବାଇ କ୍ୟୁ ଫର୍ମରେ ଅଛି, ତ ତଳେ ଗୋଟେ ଫଙ୍କସନ୍, ଉପରେ ଗୋଟେ ଫଙ୍କସନ୍, ତଳେ ଗୋଟେ ଫଙ୍କସନ୍ ଅଛି। ଯଦି ତଳ ଫଙ୍କସନ୍ର ଡେରିଭେଟିଭ ଉପରେ ଥାଏ, କ'ଣ ତଳ ଫଙ୍କସନ୍ର ଡେରିଭେଟିଭ ଉପରେ ଥାଏ, ଆନ୍ସର ଡାଇରେକ୍ଟଲି କ'ଣ ଲେଖିବ? Ln mod f of x। କେତେ ପିଲେ? ଲନ୍ ମଡ୍ ତଳଟା, ଲନ୍ ମଡ୍ ଆଉ ତଳଟା ଲେଖିଦେଇ ପାରିବ, ହେଲା। ତ ଦେଖ, ଗୋଟେ ଏକ୍ସାମ୍ପଲ ଦେଖେଇ ଦେଉଛି। ଦେଇଛି ପିଲେ 2x by 1 plus x square dx। କେତେ? 2x by 1 plus x square dx, ହେଲା। ତ ଦେଖିଦିଅ ପିଲେ, ୟାକୁ ଦୁଇଟା ୱେରେ କରିହେବ। ଆଇଦର ତମେ ସବଷ୍ଟିଟ୍ୟୁସନ ମେଥଡ଼ ନେଉଛ, ପି ବାଇ କ୍ୟୁ ଫର୍ମରେ ଯଦି ଅଛି, ହେଲା, ପି ବାଇ କ୍ୟୁ ଫର୍ମରେ ଅଛି ତ ତଳଟାକୁ ଆଲଫା ନିଅ, ତ 1 plus x square is equal to alpha, yeah derivative 2x dx is equal to d alpha, ହେଲା। ପୁରା 2x dx ସବୁ ଉପରେ ଅଛି, ତାକୁ ଏମିତି ଲେଖିପାରିବ, 2x dx ଜାଗାରେ କ'ଣ ଲେଖିବ? D alpha by 1 plus x square କୁ ନେଇଯିବ ଆଲଫା, ତ ୟାକୁ ଏମିତି ସଜାଇ ଲେଖିପାରିବ 1 by alpha d alpha। ଆଉ ତମେ ଜାଣିଛ 1 by x ର ଇଣ୍ଟିଗ୍ରେସନ କେତେ? Ln mod x plus c, ତାହେଲେ କେତେ ଆସିବ? Ln mod alpha plus c ଆସିଗଲା। ତ ln mod alpha, alpha କେତେ ପିଲେ? ଆମେ କ'ଣ ନେଇଛୁ? 1 plus x square plus c। ତ ଇଏ ରହିଲା ଆମର ଟ୍ରାଡିସନାଲ ମେଥଡ଼, ଇଏ ହେଉଛି ଆମର ଆକ୍ଚୁଆଲ ମେଥଡ଼ ହିସାବରେ, ହେଲା। ଏକୁ ଦେଖ, ମୁଁ ସର୍ଟକଟ୍ ମେଥଡ଼ରେ ଏଇ ଫର୍ମୁଲା ହିସାବରେ କରିବି, ହେଲା। ଦେଖିବ ଗୋଟେ ଲାଇନରେ ଆନ୍ସର ବାହାରିଯିବ, ହେଲା, କେବଳ ଗୋଟେ ଲାଇନରେ ହିଁ ଆନ୍ସର ବାହାରିଯିବ, ହେଲା। ତ ଏଇସବୁ ଟିକେ ହଟେଇ ଦେଉଛି, ହେଲା।
ହଟାଅ ଏସବୁକୁ। ତ ଦେଖ ପିଲେ, କ'ଣ କରିବା? ହଁ, ଏଇ କୋଶ୍ଚିନ୍ଟାକୁ ଆଉ ଥରେ କରିବା। Integration of 2x by 1 plus x square dx ହେଲା। ତ ଦେଖିଦିଅ ପିଲେ, ତଳର ଡେରିଭେଟିଭ୍ କେତେ? 1ର 0, x square 2x। ତ ତଳର ଡେରିଭେଟିଭ୍ ଉପରେ ଅଛି। ଯଦି ତଳର ଡେରିଭେଟିଭ୍ ଉପରେ ଥାଏ, ଆମେ କ'ଣ ଲେଖୁଛୁ? ଡାଇରେକ୍ଟ ଲେଖିପାରିବା ଲନ୍ ମଡ୍ ତଳଟା। ତଳ କେତେ? 1 plus x square plus c। ତ ଦେଖ, ଏଇଟା ହିଁ ଆମର ଆନ୍ସର ଆସିଥିଲା। ବୁଝିପାରିଲ ପିଲେ? ତ ଡାଇରେକ୍ଟ ଆମେ ଏଇଠି ଲେଖିପାରିବ। ବୁଝିପାରିଲ ପିଲେ? ଡାଇରେକ୍ଟ ଏଇଟା ସର୍ଟକଟ୍ ମେଥଡ଼, ଡାଇରେକ୍ଟଲି ତମେ ଆନ୍ସର ଲେଖିପାରିବ। ଆଉ ଗୋଟେ ଦେଖିବା। ଦେଖ ପିଲେ, ଯଦି ଅଛି କ'ଣ କହିଥିଲେ ତମର, ନିଜ ଭାବିନେ ଦେଇଛି x square by 1 plus x cube ଦେଇଛି, ଏଇଟା କିଛି ଦେଇଛି ହେଲା, x square by 1 plus x cube। ତ ଏଠି କ'ଣ କରିବା ପିଲେ? ତଳ ଡେରିଭେଟିଭ୍ କେତେ? 1ର 0, x square 3 x square କେତେ? 3 ଏକ୍ସ ସ୍କୋୟାର କେତେ? 3 ଏକ୍ସ ସ୍କୋୟାର। ତ 3 ଏକ୍ସ ସ୍କୋୟାର ମାନେ ଉପରେ କ'ଣଟା ନାହିଁ? 3ଟା ନାହିଁ, 3ଟା ନାହିଁ। ତ 3 ଇଣ୍ଟୁ କରିଦିଅ, 3 ଡିଭାଇଡ୍ କରିଦିଅ। ଏବେ ପୁରା ତଳର ଆନ୍ସର ଉପରେ ଆସିଗଲା, ତଳର ଆନ୍ସର ପୁରା ଉପରେ ଆସିଗଲା। ତ ଆନ୍ସର କେତେ ହେବ? 1 ବାଇ 3 ଲନ୍, ଯେତେବେଳେ ତଳର ପୁରା ଆନ୍ସର, ମତଲବ ଲନ୍ର ପୁରା ତଳର ପୁରା ଡେରିଭେଟିଭ୍ ଉପରେ ଆସିଯିବ, ଯେତେବେଳେ ତଳର ପୁରା ଡେରିଭେଟିଭ୍ ଉପରେ ଆସିଯିବ, ଲେଖିପାରିବ କ'ଣ? ଲନ୍ ତଳଟା ହେଲା, ଲନ୍ ତଳଟା ମିନ୍ସ ଲନ୍ ଡିନୋମିନେଟର। କ'ଣ? ଲନ୍ ଡିନୋମିନେଟର। ଠିକ୍ ଅଛି ପିଲେ, ଚାଲ ଆଉ ଗୋଟେ ହେଇଯାଉ। ଦେଖ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, e to the power x, e to the power x minus e to the power minus x plus e to the power minus x plus dx, ଏଇଟା ଦେଇଛି କ୍ୱେଶ୍ଚିନ୍। ଠିକ୍ ଅଛି ପିଲେ, ଏବେ ଦେଖ ପିଲେ, e to the power x ର derivative e to the power x, e to the power minus x ର derivative minus e to the power minus x ହେଲା। ତମେ ଦେଖିପାରୁଥିବ, ମୁଁ ଏଇଟାକୁ କ'ଣ ନେଉଛି? ସବଷ୍ଟିଟ୍ୟୁସନ୍ ନେଉଛି। E to the power x ର minus e to the power minus x, ତ e to the power x ର derivative e to the power x minus e to the power minus x ର minus e to the power minus x ହେଲା। ତାହେଲେ e to the power x minus minus plus, plus e to the power minus x ହେଲା। ତ ତଳର ଡେରିଭେଟିଭ୍ ଉପରେ ଅଛି। ଯଦି ତଳର ଡେରିଭେଟିଭ୍ ଉପରେ ଅଛି, ଆମେ କ'ଣ ଲେଖିପାରିବା? ଲନ୍ ମଡ୍ ତଳଟା। କ'ଣ ଲେଖିପାରିବା ପିଲେ? ଲନ୍ ମଡ୍ ତଳଟା ଲେଖିପାରିବ। ତ ମନେ ରଖିଥାଅ, ଏଇ କନସେପ୍ଟ ବହୁତ ଜାଗାରେ ୟୁଜଫୁଲ୍ ହେଲା। ଚାଲ, ଯେଉଁ କୋଶ୍ଚିନ୍ଟା ବଞ୍ଚିଛି ସେଇଟା କମ୍ପ୍ଲିଟ୍ କରିବା। ତ କୋଶ୍ଚିନ୍ ଦେଇଛି e to the power x by e to the power x minus 2 ର ହୋଲ୍ ସ୍କୋୟାର dx, ଏଇଟା ଦେଇଛି କୋଶ୍ଚିନ୍ ହେଲା। ତ କୋଶ୍ଚିନ୍ p by q ଫର୍ମରେ ଅଛି। P by q ଫର୍ମରେ ଥିଲେ କାହାକୁ ସବଷ୍ଟିଟ୍ୟୁସନ୍ ନିଆଯାଏ? ତଳଟାକୁ ସବଷ୍ଟିଟ୍ୟୁସନ୍ ନିଆଯାଏ ହେଲା। ତ କ'ଣ ନେବ? E to the power x minus 2 କୁ ନେଇଗଲି ଆଲଫା। ଦେଖ ବୋଲେ, ସବଷ୍ଟିଟ୍ୟୁସନ୍ ନେଲା ବେଳେ କ'ଣ ନେଇଛି? ପାୱାରକୁ ନେଇ ନାହିଁ, ତ ପାୱାରକୁ ନବନି। ତ e to the power x minus 2 is equal to alpha ହେଲା। ତ ୟା ଡେରିଭେଟିଭ୍ କେତେ? E to the power x ର derivative e to the power x, 2 ର ତ 0, is equal to d alpha। ଠିକ୍ ଅଛି। ତ e to the power x dx ପୁରା ଉପରେ ଅଛି, ତ ଆରାମସେ ଲେଖିପାରିବ ଉପରେ d alpha by e to the power x minus 2 କୁ ମୁଁ ନେଇଛି ଆଲଫା, ତ କେତେ ହେଇଯିବ? ଆଲଫା ସ୍କୋୟାର। କେତେ ହେଇଗଲା? ଆଲଫା ସ୍କୋୟାର। ତାକୁ ଉପରକୁ ନେଇଯାଅ, alpha to the power minus 2 d alpha, alpha to the power minus 2 d alpha। ଏବେ କ'ଣ କରିବା? ସବଷ୍ଟିଟ୍ୟୁସନ୍ ମେଥଡ଼ କ'ଣ ୟୁଜ୍, ସରି, ସବଷ୍ଟିଟ୍ୟୁସନ୍ ମେଥଡ଼ କହୁଛି, ଏନ୍ ଫର୍ମୁଲା ୟୁଜ୍ କରିବା। କ'ଣ ୟୁଜ୍ କରିବା? X to the power n formula। X to the power n formula କେତେ ବୋଲେ? Alpha to the power minus 2 plus 1 by minus 2 plus 1 plus c। ଠିକ୍ ଅଛି ବୋଲେ, କାହିଁକି ଆମର x to the power n ର ଫର୍ମୁଲା କେତେ? X to the power n plus 1 by n plus 1 plus c। ଏଇଟା ହେଉଛି ଆମର ଫର୍ମୁଲା। ଚାଲ, ତ alpha to the power minus 2 plus 1, minus 1 by minus 1 plus c। ଠିକ୍ ଅଛି, ତାକୁ ଏମିତି ଲେଖିପାରିବ ପିଲେ, minus 1 by alpha plus c ଲେଖି ହେବ। ଆଲଫା ଇନଭର୍ସକୁ 1 ବାଇ ଆଲଫା ଲେଖିପାରିବି ହେଲା। ତ ଆନ୍ସର, ତ ଫାଇନାଲ ଆନ୍ସର ଏଇଠି ଲେଖିଦିଅ ହେଲା। ତ minus 1 by alpha, alpha କେତେ ନେଇଛି? E to the power x minus 2 plus c। ଏତିକି ହେଉଛି ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? I Hope student, ତୁମେ ଇଣ୍ଟ୍ରୋଡକ୍ସନ୍ କ୍ଲାସଟା ବୁଝିପାରିଥିବ। ତ ଦେଖିଦିଅ ପିଲେ, ମୁଁ ସମସ୍ତଙ୍କୁ କହୁଛି, ମ୍ୟାଥ୍ ପାଇଁ ଟେନସନ୍ ନେବା ଦରକାର ନାହିଁ। ଯେଉଁ ବି ପିଲାର ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ମୁଁ ନିହାତି ରୂପରେ ତୁମକୁ ହେଲ୍ପ କରିବି। ଆଉ ଯେଉଁମାନେ ରାଉରକେଲାରେ ଅଛ, ସେମାନେ ଆରାମସେ ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବ। ଯେଉଁ ପିଲାମାନେ ରାଉରକେଲାରେ ଅଛ, ସେମାନେ ଆରାମସେ ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବ। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଆଡ୍ରେସ୍ ବତେଇକି ଦେବି, ସେଇଠି ତୁମେ ଆରାମସେ ଅଫଲାଇନ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବ ହେଲା। ତ ଗ୍ୟାରେଣ୍ଟି ଦେଉଛି କି ପିଲେ, ଡିଟେଲ୍ସରେ ପଢ଼ା ହେବ, ତୁମକୁ ମ୍ୟାଥମେଟିକ୍ସରେ ଯେଉଁ ଡର ଲାଗୁଛି, ସେଇ ଡର ଆଉ ରହିବ ନାହିଁ। ବୁଝିପାରିଲ? ପୁରା ଡିଟେଲ୍ସରେ ସବୁ କିଛି କୋଶ୍ଚିନ୍ କରେଇବି, ତୁମକୁ ଆଉ ମ୍ୟାଥମେଟିକ୍ସ ପ୍ରତି ଆଉ ଡର ରହିବନି ହେଲା। ଆରାମସେ ତୁମେ 90+ ସ୍କୋର କରିପାରିବ ହେଲା। ଆଜ୍ ୱେଲ୍ ଆଜ୍ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛନ୍ତି, ଯେଉଁମାନେ ରାଉରକେଲାରୁ ବାହାରେ ରହୁଛନ୍ତି, ତ ସେମାନେ ମଧ୍ୟ ଆମର ଅନଲାଇନ୍ ଗ୍ରୁପ୍ରେ ମଧ୍ୟ ପଢ଼ିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଭିଡ଼ିଓ ଭଲ ଲାଗିଲା, ସବୁ ସାଙ୍ଗମାନଙ୍କୁ ସେୟାର କର ହେଲା, ଯାହାଦ୍ୱାରା କି ଆମର ମ୍ୟାଥମେଟିକ୍ସ ରିଲେଟେଡ୍ ଡର ଯେଉଁମାନଙ୍କର ଅଛି, ଆଉ ସେଇ ଡର ରହିବ ନାହିଁ ହେଲା। ତ କିଛି ବି ଅସୁବିଧା ହେଉଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆରାମସେ ଆମ ଗ୍ରୁପ୍ ଜଏନ୍ କରିପାରିବ। ବୁଝିପାରିଲ ପିଲେ? ତ thank you for watching, student.